ଆଜ୍ଞା ପୁରୋହିତ ଆଜ୍ଞା, ଏ ଚିଠିଟା ବିଷୟ କରିବ।
ସାମ୍ବାଦିକ ଅପହରଣରୁ ଫେରିବା ପରେ ପାଞ୍ଚ ନକଲି ମାଓବାଦୀ ଗିରଫ। ନିଜକୁ ମାଓବାଦୀ କହି ବଟି ଆଦାୟ ନିମନ୍ତେ ଧମକ ଦେଉଥିଲେ ପାଞ୍ଚ ନକଲି ମାଓବାଦୀ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ବଡ଼ପଦର ପଞ୍ଚାୟତର ନାୟବ ସରପଞ୍ଚ ଭକ୍ତରାମ ସୀସା ଚିତ୍ରକୋଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏହି ପାଞ୍ଚ ଜଣ ମଧ୍ୟରୁ ତିନି ଜଣ ବଡ଼ପଦର ସ୍ଥାନୀୟ ଲୋକ ଏବଂ ଆଉ ଦୁଇ ଜଣ ମାଲକାନଗିରି ଅଟନ୍ତି। ଏହି ପାଞ୍ଚ ଜଣ ମିଶି ଲୋକଙ୍କୁ ମାଓବାଦୀ ନାମରେ ଲୋକଙ୍କୁ ଟଙ୍କା ଆଦାୟ, ଶୋଷଣ, ପ୍ରଜାକୋର୍ଟର ଜୀବନରେ ମାରିଦେବାକୁ ଧମକ ଦେଇ ଭୟଭୀତ କରିଥିଲେ। ନାୟବ ସରପଞ୍ଚ ଭକ୍ତରାମ ସୀସା ଓ ହରିବନ୍ଧୁ ଗତନ ଜଣେ ସାମ୍ବାଦିକଙ୍କୁ ପ୍ରଜାକୋର୍ଟରେ ଡାକି ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଆଜି ଏହି ପାଞ୍ଚ ନକଲି ମାଓବାଦୀଙ୍କୁ ଚିତ୍ରକୋଣ୍ଡା ପୋଲିସ ଗିରଫ କରିଛି ଓ ତାଙ୍କଠାରୁ ଏକ ବନ୍ଧୁକ, ମାଓବାଦୀ ଚିଠି, ତିନୋଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରାଯାଇଛି।
ନକ୍ସଲବାଦୀ ଭାବରେ ସଜେଇ ସାଧାରଣ ଲୋକଙ୍କ ଭିତରେ ଗୋଟେ ଭୟଭ୍ରାନ୍ତି ସୃଷ୍ଟି କରି ନିରୀହ ଜନତାକୁ ଶୋଷଣ କରିବା, ତାଙ୍କଠାରୁ ପଇସା ଏକ୍ସଟୋର୍ସନ୍ କରିବା ଏବଂ ଜୀବନରେ ମାରିଦେବାର ଧମକ ଦେବା, ମିଛ ପ୍ରଜାକୋର୍ଟ କହି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ସମ୍ବନ୍ଧରେ ଆମର ବଡ଼ପଦର ଜିପିର ଭକ୍ତରାମ ସୀସା ନାୟବ ସରପଞ୍ଚଙ୍କ ଅଭିଯୋଗ କ୍ରମେ ଆମର ଚିତ୍ରକୋଣ୍ଡା ଥାନା PS case number 204, date 3/12/24, under section 126(2), 127, 308, 309, 61 ଏବଂ 3.5 ବିଏନ୍ଏସ୍ଏସ୍ରେ ମାମଲା ପଞ୍ଜୀକୃତ ହୋଇଛି। ତା ସହିତ 25 ଆର୍ମସ୍ ଆକ୍ଟ ବି ମଧ୍ୟ ରହିଛି। ଘଟଣାକ୍ରମ ଏହିକି ଯେ ଭକ୍ତରାମ ସୀସା ଅଭିଯୋଗକାରୀ ବଡ଼ପଦର ଜିପିର ନାୟବ ସରପଞ୍ଚ ଅଛନ୍ତି ଏବଂ ଆସାମୀ ପାଞ୍ଚ ଜଣ ହେଉଛନ୍ତି ମନା ପାଙ୍ଗି, ଏମ୍ ନାରାୟଣ, ଜଗୁ ହନ୍ତାଲ ଏବଂ ଅନ୍ୟ ଦୁଇ ଜଣ ତାଙ୍କର ଟିଆଇ ପ୍ୟାରେଡ଼ ହେବାର ଅଛି। ତାଙ୍କ ବାବଦରେ ବିଶେଷ ତଥ୍ୟ ଦେବା ଠିକ୍ ହେବନି, ଏହା ମାନେ ବିଚାର ବିଭାଗ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି କରିବ। ଘଟଣା ଏମିତିକି ଆମର ଅଭିଯୋଗକାରୀ ହେଉଛନ୍ତି ନାୟବ ସରପଞ୍ଚ, ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଅପରପକ୍ଷ ଆକ୍ୟୁଜ୍ ହେଉଛନ୍ତି ଜଗୁ ହନ୍ତାଲ, ହେଉଛନ୍ତି ପୂର୍ବତନ ନାୟବ ସରପଞ୍ଚ ସେ ପଞ୍ଚାୟତର। ଜଗୁ ହନ୍ତାଲ ଏବଂ ଏମ୍ ନାରାୟଣ ଏ ଦୁଇ ଜଣ ମିଶିକି ତାଙ୍କର ଟେନିଓରରେ ବହୁତ ଗୁଡ଼ିଏ କଣ୍ଟ୍ରାକ୍ଟି କାମ କରିଛନ୍ତି। କଣ୍ଟ୍ରାକ୍ଟି କାମ କରିବାରେ ତା ଦେହରେ କାମରେ ଅନିୟମିତତା ଥିବାରୁ ଏବଂ ବିଭିନ୍ନ ଆପତ୍ତି ଅଭିଯୋଗ କ୍ରମେ ତାଙ୍କର ବିଲ୍ କ୍ଲିଅର ହୋଇପାରୁନି। ଯେହେତୁ ବିଲ୍ କ୍ଲିଅର ହୋଇପାରୁନି, ବର୍ତ୍ତମାନ ନାୟବ ସରପଞ୍ଚକୁ ସେମାନେ ଅଭିଯୁକ୍ତ ଭାବରେ ଇଏ କରୁଛନ୍ତି ଏବଂ ତାଙ୍କର ବିଲ୍ ଯେଉଁ କ୍ଲିଅର ହେଉନି, ତା ପଛରେ ଏମାନଙ୍କର ହାତ ଅଛି ବୋଲି ଏମାନେ ଅଭିଯୋଗ କରି ୟାଙ୍କ ଭିତରେ କିଛି ଦିନ ହେବ ତିକ୍ତତା ଲାଗି ରହିଛି। ସେହିପରି ଆଉ ଜଣେ ଆସାମୀ ହେଉଛନ୍ତି ମନା ପାଙ୍ଗି। ଇଏ ଆଉ ଜଣେ ଇଏ ମନା ପାଙ୍ଗି ଆଙ୍କର ଫୋରଫାଦର୍ସ, ଆଙ୍କର ପୂର୍ବପୁରୁଷ ତାଙ୍କର ଗାଁରେ 5 ଏକର ଜମି